ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ପ୍ରତିବାଦରେ ତେଜିବାରେ ଲାଗିଛି ଜନ ଆନ୍ଦୋଳନ। ବୁର୍ଲା ସଚେତନ ନାଗରିକ ମଞ୍ଚ ପକ୍ଷରୁ ଆଜି 12 ଘଣ୍ଟିଆ ବୁର୍ଲା ବନ୍ଦ ଡାକରା ଦିଆଯାଇଛି। ଅଶ୍ୱିନୀ ପୂଜାରୀଙ୍କୁ ପୁନଃ ଅବସ୍ଥାପିତ କରିବାକୁ ଦାବି କରାଯାଇଛି। ବନ୍ଦ ଯୋଗୁଁ ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯାଇଛି। ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଛି। କର୍ମୀମାନେ ରାସ୍ତା ମଝିରେ ଟାୟାର ଜାଳି ବିକ୍ଷୋଭ କରୁଛନ୍ତି। ବୁର୍ଲା ନିକଟ ଦେଇ ଯାଇଥିବା ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରିଛନ୍ତି। ତେବେ ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ବୁର୍ଲା ସଚେତନ ନାଗରିକ ମଞ୍ଚ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସମର୍ଥନ କରାଯାଇଛି। ଗତକାଲି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସମ୍ବଲପୁର ଗୋଲବଜାର ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ପ୍ରତ୍ୟାହାର ପରେ ଭିମସାରରେ ରୋଗୀ ସେବା ସ୍ୱାଭାବିକ ହୋଇଛି। ତେବେ ଆଜିର ଆନ୍ଦୋଳନ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି।
ଆଜି 12 ଘଣ୍ଟିଆ ବୁର୍ଲା ବନ୍ଦର ଡାକରା ଦିଆଯାଇଛି। ଆଉ ଏ ବୁର୍ଲା ବନ୍ଦ ଡାକରା ଦେଇଛନ୍ତି ବୁର୍ଲା ସଚେତନ ନାଗରିକ ମଞ୍ଚ। ତେବେ କ'ଣ ପାଇଁ ବୁର୍ଲା ବନ୍ଦର ଡାକରା ଦିଆଯାଇଛି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି ସଚେତନ ନାଗରିକ ଅଛନ୍ତି, ତାଙ୍କୁ ପଚାରିବା।
ରାଜ୍ୟ ସରକାରଙ୍କର ଯେଉଁ ଏକତରଫିଆ ଡାକ୍ତର ଅଶ୍ୱିନୀ ପୂଜାରୀଙ୍କ ଉପରେ ଯେଉଁ ତାଙ୍କୁ ଛୁଟିରେ ଦିଆଗଲା, ଦେଲେ, ସେଥିପାଇଁ ଆମେ ସେ ଗୋଟେ ଭଲ ଲୋକ। ବୁର୍ଲା ମେଡ଼ିକାଲ ସେ ଆସିବା ଦିନଠାରୁ ବୁର୍ଲା ମେଡ଼ିକାଲ ବହୁତ ପରିବର୍ତ୍ତନ ହେଇଛି। ଲୋକ ଯେମିତି ଗଣମାଧ୍ୟମରେ ପ୍ରକାଶ ପାଉଥିଲା, ବୁର୍ଲା ଆସିଲେ ବୁଡ଼ିଲା, ତ ସେ ତାକୁ ସେ ପୁରା କାୟମ ରଖିଛନ୍ତି ତାଙ୍କର ସେବା। କିନ୍ତୁ ଡାକ୍ତରମାନଙ୍କୁ ଭଲ ସେବା ଯୋଗାଇବେ, ତାପରେ ପେସେଣ୍ଟ ଯେମିତି ହଇରାଣ ନ ହେବେ, ସେ ଉପରେ ସେ କାୟମ ରଖିକିରି ଆଜି ବୁର୍ଲା ମେଡ଼ିକାଲର ସୁଧାର ପାଇଁ, ଭଲ ପାଇଁ ଚେଷ୍ଟା କରୁଥିଲେ। ତାଙ୍କ ବିରୁଦ୍ଧରେ କିଛି ନଷ୍ଟସାଧ୍ୟ ଡାକ୍ତର ଓ ବେପାରୀ ତାଙ୍କୁ ପୁରା ବଦନାମ କରିକିରି ଏଇଭଳିଆ ଗୋଟେ ଇଏ ଚଲେଇଛନ୍ତି।
ତ ଆପଣଙ୍କ ଯେଉଁ ବିରୋଧ ରହିଛି, ପିଜି ଛାତ୍ରମାନଙ୍କ ଉପରେ ବିରୋଧ ରହିଛି ନା ରାଜ୍ୟ ସରକାରଙ୍କ ଉପରେ ବିରୋଧ ରହିଛି?
ଆମେ ବିରୋଧ କରୁଛୁ ରାଜ୍ୟ ସରକାର ନୀତିକୁ। ଯେହେତୁ ଦେଖନ୍ତୁ, ଏବେ ଏକତରଫା ଗୋଟେ ଡିସିଜନ୍ ନେଇକରି କମ୍ ସେ କମ୍ 15 ଦିନ ଟାଇମ୍ ଦେବା କଥା, 3 ଦିନ ଟାଇମ୍ ଭିତରେ ତାଙ୍କୁ କୁହାହେଇଛି ଯେ କ୍ଲାରିଫିକେସନ୍ ଦେବା ପାଇଁ, ଯେଉଁଟାକି ସମ୍ଭବ ନୁହେଁ। ଏଇଟା ତାଙ୍କୁ ବାହାର କରିବା ଗୋଟେ ରାସ୍ତା ବୋଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଦେଖନ୍ତୁ, ବୁର୍ଲା ସଚେତନ ନାଗରିକ ତରଫରୁ ଗତ 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଆମେ ଧାରଣାରେ ବସିଥିଲୁ। ତାପରେ ଆମେ ହଙ୍ଗର ଷ୍ଟ୍ରାଇକ୍ ମଧ୍ୟ ଆଗକୁ ଇଏ କରିବୁ। ଆଜି ଆମେ ବୁର୍ଲା ସଚେତନ ନାଗରିକ ତରଫରୁ ବନ୍ଦର ଡାକରା ଦେଇଛୁ, 12 ଘଣ୍ଟିଆ ବନ୍ଦର ଡାକରା ଦେଇଛୁ।
ଆମେ ଯେଉଁ ବନ୍ଦ ଡାକରା ଦେଇଛୁ, ଏଇଟା ବୁର୍ଲାର ଟୋଟାଲ ମାର୍କେଟ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି। ଆଉ ଆମର ଯେଉଁଟାକି ସ୍କୁଲ କଲେଜ ହେଲା, ଯେଉଁ ଜାଗାରେ ଏକ୍ଜାମ୍ ଚାଲିଛି ତ ଆମେ ସେଇଟା ବନ୍ଦ କରିନୁ। ତା ସହିତ ଯେଉଁଟା ଆମ ମେଡ଼ିସିନ ଦୋକାନ, ସେଇଟା ଆମେ ବନ୍ଦ କରିନୁ। ତା ସହିତ ଆମର ଯେଉଁମାନେ ରୋଗୀ ପେସେଣ୍ଟ ଯିବା ଆସିବା କରୁଛନ୍ତି, ଯେହେତୁ ବୁର୍ଲା ମେଡ଼ିକାଲ ବଡ଼ ମେଡ଼ିକାଲ, ଆଉ ତାଙ୍କୁ ମଧ୍ୟ ଆମେ ଛାଡ଼ି ଦେଉଛୁ। ଆଉ ଏପରି ଆମେ କୌଣସି ବାଧା ଦେଲା ପରେ ପବ୍ଲିକ ଉପରେ ସେପରି ଆମେ କାର୍ଯ୍ୟ କରୁନୁ। ଆଉ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆମେ 5 ଦିନ ଧାରଣାରେ ବସିଲୁ। 5 ଦିନ ମଧ୍ୟରେ ରାସେଶ୍ୱରୀ ପାଣିଗ୍ରାହୀ, ଯିଏକି ବିଧାୟିକା, ତାଙ୍କର ଫାଷ୍ଟ କର୍ତ୍ତବ୍ୟ ସେ ଆସିକି ଆମ ସହିତ ଯୋଗାଯୋଗ କରିବା କଥା, ଆମ ସହିତ କିଛି କଥାବାର୍ତ୍ତା ଲାଗିବା କଥା।
ଆଲୋଚନା ମଧ୍ୟ କିଛି କଲେ?
ସେ ଆଲୋଚନା ମଧ୍ୟ କଲେ ନାହିଁ। ଆଉ ରାଜ୍ୟ ସରକାରକୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଏଇ ବୁର୍ଲା ସଚେତନ ନାଗରିକ ମଞ୍ଚ ଯେଉଁ ଡାକରା ଦେଇଛି ଆଜି ବନ୍ଦ ଡାକରା ବା 5 ଦିନ ଯେଉଁ ଧାରଣାରେ ବସିଥିଲା, ଆଗାମୀ ଦିନରେ ଆମେ ରିଲେ ଅନଶନ କରିବୁ। ଦରକାର ପଡ଼ିଲେ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। ଦରକାର ପଡ଼ିଲେ ଆମେ ପଶ୍ଚିମ ଓଡ଼ିଶାକୁ ନେଇ ଏଇ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଏବଂ ରାଜ୍ୟ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆଜି ଆଉ ପବ୍ଲିକ ଆଉ ଚୁପ୍ ରହିବେ ନାହିଁ। ତାଙ୍କର ଯେଉଁ ଦାବି ଅଛି, ଏଇ ଦାବିକୁ ଯେପର୍ଯ୍ୟନ୍ତ ପୂରଣ ନ କରିବେ, ଏଇ ଆନ୍ଦୋଳନ ଜାରି ରହିବ।
ନିଶ୍ଚିତ ଯେଭଳି ଭାବେ ଆପଣ ଶୁଣୁଥିଲେ, ଡକ୍ଟର ଅଶ୍ୱିନୀ ପୂଜାରୀଙ୍କୁ ପୁନଃ ତାଙ୍କ କାର୍ଯ୍ୟରେ ଅବସ୍ଥାପିତ କରିବା ପାଇଁ ବର୍ତ୍ତମାନ ଆଜିର ବନ୍ଦ କରାଯାଇଛି ଏବଂ ଯଦି ଡକ୍ଟର ଅଶ୍ୱିନୀ ପୂଜାରୀଙ୍କୁ ପୁନଃ ଅବସ୍ଥାପିତ କରା ନଯାଉଛି, ତେବେ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ଆଜି ବୁର୍ଲା ସଚେତନ ନାଗରିକ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ସିଧାସଳଖ ଚେତାବନୀ ଦେଇଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।